କଳାହାଣ୍ଡି ଜିଲ୍ଲା ଛାତ୍ର ବିଜୁ ଜନତା ଦଲ୍ ତରଫୁ ଭବାନୀପାଟଣା ରିଷଗାଁ ଏସଏନ୍ କନଫରେନ୍ସ ହଲଠାନେ ନବୀନ ଓଡିଶା ମ୍ୟାଜିକ କାର୍ଡ ଆର୍ ନିର୍ବାଚନ ଇସ୍ତାହାର ଲାଗି ମତାମତ କାର୍ଯ୍ୟକ୍ରମ ହେଇଯାଇଛେ। ଯୁଆନ ପିଢୀ ଆର୍ ଛାତ୍ରଛାତ୍ରୀ ମାନକର୍ ଶିକ୍ଷାର ବିକାଶ ଲାଗି ନବୀନ ଓଡିଶା ମ୍ୟାଜିକ କାର୍ଡ କେ ସବୁଆଡୁ ପ୍ରଶଂସା ମିଲୁଛେ। ମ୍ୟାଜିକ କାର୍ଡ ଲାଗି କଲେଜ ଛାତ୍ରଛାତ୍ରୀ ମାନକୁ ଇଣ୍ଟରନେଟ୍, ଲାଇବ୍ରେରୀ, ଦକ୍ଷତା ବିକାଶ ପ୍ଲାଟଫର୍ମ, ବସ, ଟ୍ରେନ, ଉଡାଜାହାଜ ନେ କନସେସନ୍, ଫୋନ ରିଚାର୍ଜ ସାଙ୍ଗେ କ୍ୟାରିୟର ଗଢବାର୍ ଲାଗି ସାହାଯ୍ୟ ମିଲୁଛେ। ନୂଆ ଓଡିଶା ଗଢବାର୍ ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ସପନ୍ କେ ପୁରା କରବାର୍ ଲାଗି କୁନୁଆମାନେ କହିଥିଲେ। କଳାହାଣ୍ଡି ଜିଲ୍ଲାର ଭିନ୍ ଭିନ୍ କଲେଜ ମାନକର୍ ଠାନୁ ଆସିଥିବା ଛାତ୍ରଛାତ୍ରୀମାନେ ନବୀନ ଓଡିଶା ମ୍ୟାଜିକ କାର୍ଡ ଆର୍ ନିର୍ବାଚନ ଇସ୍ତାହାର ଉପରେ ନିଜ ନିଜର ମତାମତ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ମିଲୁଥିବାର୍ ଲାଗି ସଭେ ମୁଖ୍ୟମନ୍ତ୍ରୀ ଆର୍ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଛନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5Tର ଅଧ୍ୟକ୍ଷ ଯିଏ ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ କଳାହାଣ୍ଡି ଆସିଛୁ। କେବଳ କଳାହାଣ୍ଡି ନାହିଁ, ପ୍ରତ୍ୟେକଟି ରାଜ୍ୟର 30ଟି ଜିଲ୍ଲା ଆଜି ଆମେ ବୁଲିଛୁ ଯେ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଐତିହାସିକ ପଦକ୍ଷେପ ଥିଲା, ଏଥର ଆମେ ବିଜୁ ଛାତ୍ର ଜନତା ଦଳର ଗୋଟେ ଐତିହାସିକ ପଦକ୍ଷେପ ନେଇ ଆମେ ଇସ୍ତାହାର ପାଇଁ ଏକ ମତାମତ ସଂଗ୍ରହ କରୁଥିଲୁ। ଆଜି କଳାହାଣ୍ଡିରେ ପହଞ୍ଚୁ ଏବଂ ଛାତ୍ରଛାତ୍ରୀମାନଙ୍କର କଣ ମତାମତ ରହିଛି ନିର୍ବାଚନର ଇସ୍ତାହାର ପାଇଁ, ନିଜକୁ ଗୋଟେ ଓଡିଶାର ରିପ୍ରେଜେଣ୍ଟେଟିଭ ଭାବି ସେମାନେ ତାଙ୍କ ମତାମତ ରଖୁଛନ୍ତି ଏବଂ ତା ସହିତ ନବୀନ ଓଡିଶାର ମ୍ୟାଜିକ କାର୍ଡରେ ସେମାନେ କଣ କଣ ଅଧିକ ସାମିଲ କରିବାକୁ ଚାହୁଁଛନ୍ତି ନିଜର ଦକ୍ଷତା ବିକାଶ ପାଇଁ, ସେ ମତାମତ ନେବା ପାଇଁ ଆଜି ଆମେ କଳାହାଣ୍ଡିରେ ପହଞ୍ଚିଛୁ।
ରାଜ୍ୟ ସରକାରଙ୍କ ଆଡୁ ମୂଲ ହେଇଥିବା ନବୀନ ଓଡିଶା ମ୍ୟାଜିକ କାର୍ଡ ଯୋଜନା ଲାଗି ଛାତ୍ରଛାତ୍ରୀମାନଙ୍କର ମତାମତ ମାଗିଛନ୍ 5ଟି ଆର୍ ନବୀନ ଓଡିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ଗୋଟେ ଭିଡିଓ ବାର୍ତ୍ତା ଦେଇକରି ପାଣ୍ଡିଆନ ଛାତ୍ରଛାତ୍ରୀମାନଙ୍କୁ ଯୋଜନାର ବାବଦେ ତାଙ୍କର କାଣା କାଣା ଧାରଣା ଅଛେ, ତାର ସାଙ୍ଗେ ଆଗକେ ଆର୍ କାଣା କାଣା କରାଯାଇ ପାରବା, ସେ ବାବଦେ ପରାମର୍ଶ ମାଗିଛନ୍। ତାର ବାହାରେ ଛାତ୍ରଛାତ୍ରୀମାନଙ୍କର ମତାମତ କେନ୍ତା କରି ମ୍ୟାଜିକ କାର୍ଡ ନେ ସବୁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ କାମେ ଲାଗବା, ସେ ବାବଦେ କହିଛନ୍। ଛାତ୍ରଛାତ୍ରୀମାନଙ୍କର ମତାମତକେ ନେଇକରି ଏକା ନିର୍ବାଚନ ଇସ୍ତାହାର କରାଯିବା।
ଆପଣମାନେ ଦେଖୁଥିବେ ଯେ କଳାହାଣ୍ଡି ଜିଲ୍ଲାର ପ୍ରାୟ 1000 ଛାତ୍ରଛାତ୍ରୀ ବିଭିନ୍ନ ଶିକ୍ଷାନୁଷ୍ଠାନର ଆଜି ମିଟିଂରେ ଯୋଗ ଦେଇଛନ୍ତି ଏବଂ ନବୀନ ଓଡିଶା ମ୍ୟାଜିକ କାର୍ଡ ଏବଂ ଯେଉଁ ନିର୍ବାଚନ ଇସ୍ତେହାର ବିଜୁ ଜନତା ଦଳ ପ୍ରସ୍ତୁତ କରୁଛି, ସେ ଇସ୍ତେହାରରେ ଗୋଟେ ଷ୍ଟୁଡେଣ୍ଟ ମ୍ୟାନିଫେଷ୍ଟୋ, ପ୍ରଥମ ଥର ଗୋଟେ ଐତିହାସିକ ନିଷ୍ପତ୍ତି ନିଆହେଇଛି ଯେ ଷ୍ଟୁଡେଣ୍ଟ ମ୍ୟାନିଫେଷ୍ଟୋ ରହିବ ଏବଂ ଷ୍ଟୁଡେଣ୍ଟ ମାନେ ଯେଉଁ ମତାମତ ଦେବେ ଯେ ନବୀନ ଓଡିଶା କାର୍ଡରେ କ'ଣ ଆଉ ଇନକ୍ଲୁଡ କରାଯାଇ ପାରିବ ଏବଂ ଶିକ୍ଷା ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ କରାଯାଇ ପାରିବ, କ'ଣ ତାଙ୍କର ଡିମାଣ୍ଡ ଅଛି, ସେଇଗୁଡାକୁ ଆମେ କମ୍ପାଇଲ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ଶ୍ରୀ ଭି କେ ପାଣ୍ଡିଆନ 5ଟି ଅଧ୍ୟକ୍ଷଙ୍କ ପାଖରେ ଆମେ ଦେବୁ ଏବଂ ପରବର୍ତ୍ତୀ ସମୟରେ ପ୍ରଥମ କ୍ୟାବିନେଟରେ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ କ୍ୟାବିନେଟରେ ଛାତ୍ରଛାତ୍ରୀମାନେ ଦେଇଥିବା ପ୍ରସ୍ତାବକୁ ଗୃହୀତ କରିବେ ବୋଲି ଆମମାନଙ୍କୁ କହିଛନ୍ତି।
କାର୍ଯ୍ୟକ୍ରମ ନେଇ ମୁଖିଆ କୁନୁଆ ହିସାବେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲା ଛାତ୍ର ଜନତା ଦଳ ସଭାପତି ଅଜିତ କୁମାର ସାହୁଙ୍କର ସାଙ୍ଗେ ଛାତ୍ରଛାତ୍ରୀ ଆର୍ ଅଲଗା କୁନୁଆମାନେ ଯୋଗ ଦେଇଥିଲେ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।